ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେମାନେ ତ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ତ ଆସିଛି ଗ୍ରୋସରୀ କିଣିବା ପାଇଁ। ତ ଏପଟେ ଆମ ଘର ସାମ୍ନାରେ ହିଁ ଗୋଟେ ଗ୍ରୋସରୀ ମାର୍କେଟ ଅଛି ନା, ସେଇଠି ସବୁକିଛି ଭେଜିଟେବୁଲ୍, ଆମେରିକାନ୍ ଭେଜିଟେବୁଲ୍ ମିଳିଯାଏ, ଯେଉଁଟାକି ଇଣ୍ଡିଆନ୍ ଭେଜିଟେବୁଲ୍ ଏତେ ମିଳେନି, ବଟ୍ ବାଇଗଣ ଫାଇଗଣ ଟିକେ ଟିକେ କ'ଣ ମିଳିଯାଏ। ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ତା ଫଳରେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ ପକାଇଲା ପରେ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏଇଠି ମାନେ ବହୁତ ସାରା ଏପଲ୍ ମିଳୁଛି। ତ ଏପଲ୍ ମାନଙ୍କର ନାଁ ଏତେ ପ୍ରକାର, ମାନେ ଗଣିଲେ ବି ସରିବନି, ବହୁତ ପ୍ରକାର ଏପଲ୍ ମିଳେ। ତା ଭିତରୁ ମୋତେ ଭଲ ଲାଗେ ଫ୍ୟୁଜି ଆପଲ୍। ଫୁଜି ଆପଲ୍ଟା ମୁଁ ପୁରା ପ୍ରେଗନେନ୍ସିରେ ଖାଇଥିଲି, ସେଇଟା ବହୁତ ଟେଷ୍ଟି ଲାଗେ, ମିଠା ମିଠା ଲାଗେ। ଏପଟେ ଦେଖନ୍ତୁ ଟମାଟୋ, ଟମାଟୋ ଷ୍ଟ୍ରକ୍ଚର୍ ଦେଖନ୍ତୁ। ଏଇଟା ସେଲ୍ରେ ଥିଲା, ବଟ୍ ଏଇଟାକୁ ତ ନେଲିନି, ମୁଁ ରୋମା ଟମାଟୋ ନେଇକି ଗଲି। ସୁଶାନ୍ତଙ୍କ ପାଇଁ ସ୍ପେସିଆଲି ମୁଁ ନେବା ପାଇଁ ଆସିଛି ଏଇଠି ଫିଗ୍, ଏଇଟାକୁ ଯେଉଁଟାକୁ ଆମକୁ ଡିମିରି ଫଳ କୁହାଯାଏ ଆମ ଗାଁ ଆଡ଼େ। ତ ଏଇଟା ତ ଏତେ ମାତ୍ରାରେ ହୁଏ ଯେ ଗାଈ ବି ଖାଆନ୍ତି ଆମ ଆଡ଼େ। ମୁଁ ତ ଜାଣିନଥିଲି ଏଇଟାକୁ ଏତେ ଭଲ ଦେହ ପାଇଁ। ଯେତେବେଳେ ଏଇଠିକି ଆସିଲି ନା, ସେତେବେଳେ ଜାଣିଲି ଡିମିରି ଫଳ ମାନେ ଫିଗ୍, ଯେଉଁଟାକି ବହୁତ ଭଲ ହେଲ୍ଥ ପାଇଁ ଆଉ ବହୁତ ଟଙ୍କା। ଏଇଟାର ପ୍ରାଇସ୍ ଟିକେ ଅଧିକ ଟଙ୍କା, ଏତିକି ଟିକେକୁ $6-7 ପଡ଼ିଯାଉଛି, ମାନେ ବହୁତ ଟଙ୍କା। ତ ଏଇଟା ଯାହାର ଆପଣଙ୍କର କନଷ୍ଟିପେସନ୍ ହେଉଥିବ, ମାନେ ଷ୍ଟୁଲ୍ ହଉ, ଝାଡ଼ା ହେଉନଥିବ, ତ ସେମାନେ ଏଇଟାକୁ ଦିନକୁ ଗୋଟେ ଗୋଟେ ଖାଇବେ, ଦେଖିବେ ପୁରା ଭଲସେ ହେଇଯିବ। ସୁଶାନ୍ତଙ୍କର ଟିକେ 2 ଦିନ ହେଲାଣି ସେଇ ପ୍ରୋବ୍ଲେମ୍ ହେଇଛି, ତ ତାଙ୍କୁ ନେଇକି ଯାଉଛି। ଆଉ ଏପଟେ ଦେଖନ୍ତୁ ସସ୍ ବଗେରା ଅଛି, ତ ନେଇକି ଯାଉଛି ତାଇଁରୁ ବି ଗୋଟେ, କାହିଁକିନା ସାଲାଡ଼ ଆମେରିକାନ ମାନେ ସେମିତି ହିଁ ସାଲାଡ଼ ବଗେରା ଖାଆନ୍ତି, ତ ସେଥିରେ ସସ୍ ପକେଇକି ଗୋଳେଇକିରି ବହୁତ ଖାଆନ୍ତି।
ବାହାରଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ତ ପରିବା ନେଇକି ତ ସବୁ ଗ୍ରୋସରୀ ନେଇକି ଆସିଗଲି, ଆଉ ଟିକେ ଏଇଠି ଚାଲିକି ଘରକୁ ଯିବି। ଆଜି ୱେଦର ବି ବଢ଼ିଆ ଲାଗୁଛି, ଥଣ୍ଡା ବେଶୀ ଥଣ୍ଡା ନାହିଁ, ଚଳିବ। ବଟ୍ ଟିକେ ଚାଲିବି ଭାବୁଛି, କାହିଁକିନା ବାହାର ଦୃଶ୍ୟ ଦେଖିଲେ ଆଉ ରହି ହେଉନି ମନ। ମୁଁ ସେଇଠି ପରିବା ଗୁଡ଼ାକ ରଖିଦେଇଛି, ଦେଖନ୍ତୁ ସେଇ ରୋଡ଼ ସାଇଡ଼ରେ, ତ ସେ ଘାସ ଗଦା ଉପରେ ରଖିଦେଇଛି। ଆଉ ଏଇଠି ଖରା ଟିକେ ହେଉଛି, ଏଇ ଜାଗାରେ ଆସିକି ଠିଆ ହେଇଛି, କେତେ ମସ୍ତ ଲାଗୁଛି। ଏମିତି ସବୁଆଡ଼େ କାଶ ଏମିତି ଘାସ ଲଗେଇକି ଚାରିଆଡ଼େ ଗ୍ରିନେରୀ କରିଥାନ୍ତେ। ଏଠି ଘାସ ବଢ଼ିଲା ମାନେ ଲୋକ ପୁରା ସାଇଜରେ କାଟୁଛନ୍ତି। ବହୁତ କିଛି ଏହାର ରୁଲ୍ସ ଅଛି ନା, ଯାହାର ଏଇ ପ୍ରପର୍ଟି ସେମାନେ ପୁରା ସମ୍ଭାଳିକି ରଖିବେ। ଘାସ ହେଲା ମାନେ ତାକୁ ସାଇଜରେ କାଟିବେ, ଅଳିଆ ହେଲା ମାନେ ତାକୁ ସଫା କରିବେ, ଯାହାର ପ୍ରପର୍ଟି ସିଏ କରିବ ହିଁ। ତ ବଢ଼ିଆ ଲାଗେ ସେଇଥିପାଇଁ। ଦେଖନ୍ତୁ ପୁରା ସମାନ ଲେୟାରର ଘାସ ବି ପଡ଼ିଛି, ଗୋଟେ ମାନେ କାର୍ପେଟ୍ ପଡ଼ିଲା ପରିକା ହିଁ ଦେଖାଯାଉଛି, ଗ୍ରୀନ୍ କାର୍ପେଟ୍, ବହୁତ ସୁନ୍ଦର। ଗଛର ପତ୍ର ପତ୍ର ବି ଆସିଗଲାଣି, ଜଲ୍ଦି ଜଲ୍ଦି ଜୁନ୍ ମାସ ଆସିଯାଉ। ମମି ମମି କୁଆଡ଼େ ନେଇକି ଯାଇଥିଲ ତାକୁ?
ଆମେ ଏଇଠି ବୁଲୁଛୁ।
ଆଜି ୱେଦର ଟିକେ ଭଲ ଲାଗୁଛି। Good bye. Where is flower? Show me, show me flower. Show me. Where is flower? Good job.
Where is tree?
Where is tree? Good job. And grass? Where is grass? Good job. Bye bye.
ତ ଗୁଡୁ ସହିତ ଟିକେ ତ ଖେଳାଖେଳି କରିକି ମୁଁ ଏବେ ଏଇଠୁ ବାହାରିବି, ତାପରେ ଯାଇକି ଆପଣମାନଙ୍କ ସହିତ ଗୋଟେ ମସ୍ତ ନନଭେଜ୍ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଚିକେନ୍ ବନେଇବି, କାହିଁକିନା ମେଟ୍ରୋ ମାର୍କେଟ ଯାଇଥିଲି, ପାଳଙ୍ଗ ଶାଗ ନେଇକି ଆସିଛି, ତ ମୁଁ ଚିକେନ୍ ଗୋଟେ ରେସିପି ସେୟାର କରିବି। ବହୁତ ଜଣ ବନେଇଥିବେ, ତଥାପି ମୁଁ ଆଉ ଥରେ କରିଦେଉଛି। ତ ସୋରିଷ ତେଲ ନେଲି, ସେଥିରେ ମୁଁ ବଡ଼ ଅଳେଇଚ, ଡାଲଚିନି ପକେଇଲି, ପିଆଜ ଭାଜି ନେଲି। ତାପରେ ମୁଁ ଅଦା ରସୁଣକୁ ଛେଚିଥିଲି, ସେଟାକୁ ପକେଇ ନେଲି, ଭଲସେ ଭାଜି ନେବି। ପିଆଜଟା ଟିକେ ମାନେ ଇଏ ହେଲା ଯାଏଁ ଭାଜିବି। ତାପରେ ସେଥିରେ ମୁଁ କ'ଣ କରିବି, ଗୋଟେ ଟମାଟୋକୁ କାଟିଥିଲି ଛୋଟ ଛୋଟ କରିକି, ସେଟାକୁ ପକେଇ ନେଲି। ଆଉ ଟିକେ 3ଟା ଖଣ୍ଡେ କଞ୍ଚା ଲଙ୍କା, ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ ଖାଇବା ପାଇଁ।
ସେଇଟା ପକାଇ ନେଲି। ସେଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର, ବାସ୍ ସେତିକି ପକାଇକି ଟିକେ ଲୁଣ ପକାଇକି ଟମାଟୋଟାକୁ କଷି ନେବି। ତ ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଯାଇଛି, ମସଲାଟା ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଡ୍ରମଷ୍ଟିକ୍, ମାନେ ଚିକେନର ଡ୍ରମଷ୍ଟିକ୍ ଲେଗ୍ ପିସ୍ ଗୁଡ଼ାକ କାଟି କାଟି ରଖିଥିଲି ମଝିରେ ଏମିତି, ମାନେ କାଟିଦେଲେ ଟିକେ ନା ମସଲା ଭିତରକୁ ଭିଜିବ, ପ୍ଲସ୍ ଜଲ୍ଦି ସିଝିଯିବ। ତ ସେଇଟା ଅଧଘଣ୍ଟା ହେଲାଣି, ମୁଁ ଚିକେନଟାକୁ ଭଲସେ କଷି ନେଲି। ଏବେ ସେଥିରେ ମୁଁ ପକାଇବି ଯେଉଁ ଶାଗକୁ, ପାଳଙ୍ଗ ଶାଗକୁ କାଟିକି ରଖିଥିଲି, ସେଟାକୁ ପକାଇବି। ତା ପୂର୍ବରୁ କ'ଣ କରିବି ନା ଟିକେ ଜଷ୍ଟ ପାଣି ଦେଇଦେବି। ପାଣି ଦେଲେ ସେଇ ଆଉ ମସଲାଟା ପୋଡ଼ିବନି। ଅଳ୍ପ ଟିକେ ପାଣି, ମୁଁ ବେଶୀ ପାଣିଆ କରିବିନି। ତ ତାପରେ ପାଳଙ୍ଗ ଶାଗକୁ କାଟିଥିଲି, ସେଇଟାକୁ ବି ପକାଇ ନେଲି, ଲୁଣ ପକାଇ ନେବି ଆଉ ଭଲସେ କଷିବି। ତ ଚିକେନଟା କଷିବା ପାଇଁ ଗୋଟେ ଘଣ୍ଟା ପୁରା ହେଇଗଲା, କାହିଁକିନା ପୁରା ବଡ଼ ବଡ଼ ଲେଗ୍ ପିସ୍ ଥିଲା ନା, ସେଇଟାକୁ ଭଲସେ କଷିଲା ପର୍ଯ୍ୟନ୍ତ ମାନେ କଷି ଚାଲିବେ। ତ ଯେତେ କଷିବେ ସେତେ ଟେଷ୍ଟି ଲାଗେ ତରକାରୀ ବି, ଆପଣ ତ ଜାଣିଛନ୍ତି। ଏବେ ସେଥିରେ ମୁଁ ପାଳଙ୍ଗ ପକାଇଥିଲି, ପାଳଙ୍ଗଟା ଭଲସେ ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ତରକାରୀ। ତ ଭଲସେ ସିଝି ବି ଯାଇଛି ଆଉ ବହୁତ ଟେଷ୍ଟି ଲାଗିଲା ଏଇ ତରକାରୀଟା। ଆପଣମାନେ ବି ଏମିତି ତ କରୁଥିବେ, ଯଦି କରିନାହାନ୍ତି ଆଉ ଥରେ ଟ୍ରାଏ କରିନିଅନ୍ତୁ। ଏମିତି ଚିକେନ ତରକାରୀ ତ ନର୍ମାଲି ଖାଉଥିବେ, ଏମିତି ଟିକେ ଶାଗ ଫାଗ ପକେଇକି ବି କରିଦିଅନ୍ତୁ, ବହୁତ ବଢ଼ିଆ ଲାଗେ ମାନେ ଖାଇବା ପାଇଁ।
Hello.
Wow.
Hello, Gudu. How are you?
Cupcake.
Good. Cupcake.
Hello.
Oh, no.
Daddy.
Good, good, good.
Daddy.
Cupcake.
Daddy.
Cupcake.
Hello. How are you, Daddy?
Daddy.
Where are you? Where are you? Say, where are you, Daddy?
Where are you?
How are you?
You are
Where are you? Where is the cupcake?
Daddy.
Ah, good job.
Oh.
Hello.
How?
Oh, Gudu, how are you?
Stop that.
Cup.
Friends, ଆମର ଲଞ୍ଚ ହେଇଗଲା ଆଉ ଲଞ୍ଚ ପରେ ଆମେ ବାହାରିଲୁ ଗିଫ୍ଟ କିଣିବା ପାଇଁ। ଗୋଟେ ସାଙ୍ଗ ଏଠି ଘର କିଣିଲେ, ତ ତାଙ୍କର ଯେଉଁ ଘର ପୂଜା ରହିବା ପୂର୍ବରୁ ପୂଜା କରନ୍ତି ନା, ତ ସେଇ ପୂଜା ପାଇଁ ତ ଆମେ ଚାଲିଲୁ।
କେତେ କ୍ୟୁଟ୍ ପର୍ସଟା, କେମିତି ଲାଗୁଛି କହିବେ? ଏଇଟା ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ ଦେଇଥିଲେ, ବହୁତ କାମରେ ଆସିଗଲା। ମୁଁ ଛୋଟ ଛୋଟ ପର୍ସ କେବେ କିଣେନି, କାହିଁକି କେଜାଣି ମୁଁ କିଣେନି, କୁଆଡ଼େ ଧରିକି ତ ଯାଏନି ଭାବିକି କିଣେନି, କିନ୍ତୁ ଏଇଟା ବହୁତ କାମରେ ଆସିଗଲା। ସେ ଫ୍ରେଣ୍ଡଟା ଇଣ୍ଡିଆ ଏବେ ପଳେଇଲେଣି, ଦୀପା। ଚାଲ ଫ୍ରେଣ୍ଡସ୍, ବାହାରି ଗଲୁ ଆମେମାନେ। ତ ବାହାରେ ବର୍ଷା ହେଉଛି, ଝିପିଝିପି ବର୍ଷା ଦେଖେଇବି, ବଢ଼ିଆ ଲାଗୁଛି ମେଘୁଆ ପାଗ, ମୋର ଫେଭରେଟ୍ ପାଗ ହେଇଛି, ମୌସମ, ୱେଦର। ତମକୁ ଭଲ ଲାଗେନି ମେଘୁଆ ମେଘୁଆ?
ଖରା ହେଲେ ଭଲ ନା, ଖାଲି ଖରା ହେଇଥିଲା।
ଖରା ମୋତେ ଜମା ଭଲ ଲାଗେନି, ବଟ୍ ଏଇ ଯେଉଁ ଜାଗାରେ ଆମେ ରହୁଛୁ ସେଇଥିପାଇଁ ତ ଖରା ହିଁ ଭଲ ଲାଗେ, ମାନେ ହେବା ଉଚିତ ମୁଁ ଭାବେ, ବଟ୍ ନାଇଁ।
ଅଚାନକ ପ୍ଲାନ୍ ହେଲା ସେମାନଙ୍କର ଘର ପୂଜା, ତାପରେ ଆମେମାନେ ବି ଯିବୁ, କାହିଁକିନା ଆମ ସାଙ୍ଗ ତ ଗଲେ ତ କିଛି ତ ଗିଫ୍ଟ ନେଇକି ଯିବୁ ନା। ଆଗରୁ ଜାଣିଥିଲେ, ଆଗରୁ ମାନେ ଏମିତି କିଛି ଏପଟ ସେପଟ ଇଏ ହେଇଥିଲା କଥାବାର୍ତ୍ତା, ଲେଟ୍ ହେବ କି କ'ଣ, ବଟ୍ ଛାଡ଼ନ୍ତୁ, ଜଲ୍ଦି ମାନେ ଇଏ ହେଲା ତ ମୋତେ ଆସିବାକୁ ପଡ଼ିଲା ଗିଫ୍ଟ ନେବା ପାଇଁ। ତ ମୁଁ ଆସିଗଲି। ଏଇଠି ବର୍ଲିଂଟନ୍ ଅଛି, ଆଗରୁ ଜାଣିଥିଲେ ଆଉ କେଉଁଠିକି ମେ ବି ଯାଇଥାନ୍ତି, ବଟ୍ ଏଇଠି ବର୍ଲିଂଟନ୍ରେ ବି ବହୁତ କିଛି ଜିନିଷ ମିଳିଯାଏ। ତ ଏଇଟା ବିବି କମ୍ପାନୀର ଗୋଟେ ଥିଲା କିଙ୍ଗ ସାଇଜ୍ର କମ୍ଫର୍ଟର। ତ ଦେଖିପାରୁଥିବେ ଯେଉଁ ଖଟ ସେ ବେଡ଼୍ ଉପରେ ଯେମିତି ପଡ଼ିଛି ସେଇ ଷ୍ଟାଇଲ୍ର। ତ ମୁଁ ଏଇଟାକୁ ନେଇକି ଯିବି। ବିବି ବ୍ରାଣ୍ଡର କମ୍ଫର୍ଟରଟା ଏଇଟା ପଡ଼ିଲା $35 ପଡ଼ିଲା, ଆଉ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ ଇଏ ଯେଉଁ କ'ଣ କୁହନ୍ତି ବର୍ଲିଂଟନରେ ମିଳିଯାଏ।
ତ ଆମେ କ'ଣ ନା ଗିଫ୍ଟ ଯିଏ ଯାହାର ସବୁ ଗିଫ୍ଟ ଦଉଛନ୍ତି, ତ ଆମେ ଘରକୁ ତାଙ୍କ ଘର ପୂଜା ନା, ତ ତାଙ୍କ ଘରକୁ ଦେଖିକି ଆମେ ଗିଫ୍ଟ ଦଉଛୁ, କାହିଁକିନା ବହୁତ ସାରା ରୁମ୍ ଅଛି ତାଙ୍କର ଏଇଠି ଆମେରିକାରେ ଯେଉଁ ଘର କିଣିଛନ୍ତି। ତ ରୁମ୍ ଆଗରୁ ଯେମିତି ଘରେ ଆମେ ଯେଉଁ ବିଲ୍ଡିଂରେ ରହୁଥିଲୁ, ସିଏ ସେ ବିଲ୍ଡିଂରେ ରହୁଥିଲେ ଆଗରୁ, ବଟ୍ ଏବେ କ'ଣ ହେଇଛି ନା ଘର ନେଲେ, ତ ଘର ନେଲେ ଯେ ବହୁତ ସାରା ରୁମ୍ ହେବ, ଆଉ ସେମାନେ ଖଟ ଫଟ ସଜେଇବେ, ଘର ସଜେଇବେ। ତ କିଏ କ'ଣ ସବୁ ଗିଫ୍ଟ ଦଉଛନ୍ତି, ସାଙ୍ଗମାନେ କିଏ ଘର ସଜା ଦଉଛନ୍ତି। ତ ମୁଁ ଭାବୁଛି ବେଡ଼ିଂ ଉପରେ କିଛି ଦେଇଦେବି, କାହିଁକିନା ସେମାନେ ଖଟ କିଣିବାର ଅଛି, ମାନେ ତାଙ୍କର ବେଡ୍ ଅଲଗା, ବହୁତ ସାରା ରୁମ୍ ତାଙ୍କର ହେଇଗଲା, ତ ସେଇଥିପାଇଁ ସେମାନେ କିଣିବାର ଅଛି। ତ ମୁଁ ଭାବୁଛି ବେଡ଼ିଂ ଉପରେ ଦେଇଦେବି।
ଯଦି ଭଲ ଲାଗୁଛି କିଛି ଆପଣମାନଙ୍କୁ ଦେଖେଇବି ନେଲା ପରେ, କେଉଁ ଟାଇପ୍ର ମୁଁ କିଛି ନେଲି ସେଇଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଠି ବେଡ଼ସିଟ୍ ଗୁଡ଼ାକ ବହୁତ ଭଲ କଟନ୍ର ଅଛି। ୟୁଏସ୍ ପୋଲୋର କେତେ ଏଇଟା ଅଛି? କୁଇନ୍ ବେଡ୍ ଅଛି, $18 ଅଛି। ବଟ୍ କଟନ୍ ନେବି, ପଲିଷ୍ଟର ଗୁଡ଼ାକ ଖଟରେ ଖସିଯିବ। ତ ମୁଁ ଦେଖିକି ଆପଣମାନଙ୍କୁ ମାନେ ଇଏ କରୁଛି, କଟନ୍ର ଦେଖୁଛି।
ଏଇଠି ବହୁତ ସାରା ଅପସନ୍ ମିଳିଯାଏ ଆପଣଙ୍କୁ। କାହାକୁ କେବେ ଗିଫ୍ଟ ଦେବାକୁ ଥିଲେ ନା, ଆରାମସେ ଘର ସଜେଇବା ଜିନିଷ ବହୁତ ଜିନିଷ ମିଳିଯାଏ। ତ କିନ୍ତୁ ମୋତେ କ'ଣ ଲାଗିଲା ନା, ମୁଁ ବେଡ଼ସିଟ୍ ଘରକୁ ସେମାନେ ପକାଇବେ ନା ବେଡ଼ସିଟ୍ ବଗେରା, ସାଙ୍ଗମାନେ ତ ସଜାସଜି କିଏ କିଛି ଦେଉଛନ୍ତି, ତ ମୁଁ ଭାବିଲି ମୁଁ ଖଟକୁ ବେସ୍ କରିକି ଦେଇଦେବି। ତ ଏଇଠୁ ସେଥିପାଇଁ ମୁଁ ଗୋଟେ ବଡ଼ କମ୍ଫର୍ଟର ନେଇଗଲି, ବହୁତ ଭଲ ବି ଲାଗିଲା ସେଇଟା। ଆଉ ବହୁତ ସାରା ଏଇଠି ଅଲଗା ପିଲୋ ଗୁଡ଼ାକ ଥିଲା, ମେମୋରି ଫୋମ୍, ମାନେ ଏଇ ଦୁଇଟାକୁ ଥିଲା $20 ଥିଲା ଦୁଇଟାକୁ। ଆଉ ବହୁତ ସାରା ଅଲଗା ଅଲଗା ବ୍ରାଣ୍ଡର, କେଲଭିନ୍ କ୍ଲେନ୍ର ବି ଥିଲା। ତ କିନ୍ତୁ ପିଲୋ କାହାକୁ କ'ଣ କମ୍ଫର୍ଟେବଲ୍ ଲାଗିବ ନା ଯେଉଁ ମୁଣ୍ଡ ରଖିବା ପାଇଁ, ତ ସେଇଥିପାଇଁ ମୁଁ ଆଉ ନେଲିନି, କମ୍ଫର୍ଟର ନେଇଗଲି। ଥଣ୍ଡା ଦିନ ବି ଏଇଠି ତ ଥଣ୍ଡା ଦିନ ହିଁ ସରୁନି, ଆରାମସେ ଘୋଡ଼େଇ ହେଇଯାଇପାରିବେ। ଏପଟୁ ଦେଖନ୍ତୁ, ବହୁତ ସାରା ଏଇଠି ଏଇ ଯେଉଁ ବେଡ଼୍ ସାଇଡ଼୍ରେ ଲାଇଟ୍ ଲଗାଇବା ପାଇଁ ନାଇଟ୍ ଲାଇଟ୍ ଗୁଡ଼ାକ, ତ ସେଇଟା ବହୁତ ବଢ଼ିଆ ଲାଗେ। ଏଇଗୁଡ଼ାକ ପ୍ରାଇସ୍ ଥିଲା $30 ଗୋଟେ ଗୋଟେ ଏମିତି ଥିଲା ସବୁ। ତ ଇଚ୍ଛା ତ ହେଲା ନେବା ପାଇଁ, ତାପରେ ମୁଁ ଆଉଥରେ ନେଇଗଲିଣି ସେଇଟା ଭାବିକି ନାଇଁ ଥାଉ ଆଉ କାଢ଼ିବିନି କହିକି ଆଉ କାଢ଼ିଲିନି, ନହେଲେ ସେଇଟା ବି ଗୋଟେ ଗିଫ୍ଟ ଦେବା ପାଇଁ ବହୁତ ଭଲ ଅପସନ୍, ଯେଉଁ ବେଡ଼୍ ସାଇଡ଼୍ରେ ପକାଇ ପାରିବେ। ତ ଏଇଟା ତ ଦେଖନ୍ତୁ, ଏଇ କିଙ୍ଗ ସାଇଜ୍ର ବେଡ଼୍ ନେଇଗଲି। ତ କେମିତି ଲାଗୁଛି କହିବେ।
ଚାଲେ ଗୁଡୁ ଯିବା, ବାଏ ବାଏ କରିଦିଅ, ବାଏ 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 ବାଏ।
ପୂଜା ସରିଗଲା, ବଟ୍ ଭିଡ଼ିଓ ମୁଁ ନେଲିନି, କାହିଁକି ନା ତାଙ୍କର ନୂଆ ନୂଆ ଏବେ ଘର ଇଏ ଚାଲିଛି, ତ ସେ ଆଉ ଥରେ କେବେ ଦେଖେଇଦେବି ଘର। ଆଉ ଏପଟେ ଦେଖନ୍ତୁ, ଏଇ ଏରିଆଟା ବହୁତ ବଢ଼ିଆ, ପୁରା ସୁନସାନ ଜାଗା ଅଛି ଆଉ ବହୁତ ଭଲ ସ୍କୁଲ ବଗେରା ବହୁତ ଭଲ ଥିଲା ଏଇଠି।
ଏଇଠି ଯେଉଁମାନେ ଘର କିଣନ୍ତି ଏମିତି ହିଁ ସୁନସାନ ଜାଗାରେ ହିଁ ମିଳେ, କିଏ ବି ଆଉ ଟାଉନ ଉପରେ ଘର ମିଳେନି।
ତ ଚାଲିଲୁ।
ଯାହା ବି ଯେଉଁମାନେ ଘର କିଣନ୍ତି ଏମିତି ସୁନସାନ ଜାଗାରେ ହିଁ କିଣନ୍ତି। ଛୁଆଙ୍କର ସ୍କୁଲ ବଗେରା ଦେଖିକି କିଣନ୍ତି, ଛୋଟ ଛୁଆ ସ୍କୁଲ ସାଙ୍ଗସାଥି ସବୁ ଦେଖିକି, ଯେମିତି ଛୁଆମାନେ ଭଲସେ ରହିପାରିବେ, ସ୍କୁଲ ଭଲ ମିଳିବ, ସେଇ ଟାଇପ୍ର ସବୁ। ତ ବସ୍ ଫ୍ରେଣ୍ଡସ୍, ଆଜି ପାଇଁ ବସ୍ ଏଇ ଭିଡ଼ିଓଟି। ଆମେ କେବେ ଘର କିଣିବା? ବହୁ ଜଣ ମୋତେ ପିଙ୍ଗ କଲେଣି, ସବସ୍କ୍ରାଇବର ବି ବହୁ ଜଣ ଘର କିଣିଲେଣି ଏବେ ଆମେରିକାରେ। ଖୁସି ଲାଗୁଛି, ଆମେରିକାର ଘର ଗୁଡ଼ାକ ଦେଖିବା ପାଇଁ ମଜା ଲାଗେ, ସବୁ ଗୋଟେ ଅଲଗା ଷ୍ଟାଇଲରେ ବନାଇଥାଏ। ଆମର ଇଣ୍ଡିଆ ଷ୍ଟାଇଲ ଟିକେ ଅଲଗା ଆଉ ଆମେରିକାନ ଷ୍ଟାଇଲ ଟିକେ ଅଲଗା। ଏଠି ଗୋଟେ ଖୁନ୍ଦି ଖୁନ୍ଦି ଯୋଉ ତଳେ ଡାଉନ ଇଏରେ ସବୁ ବନା ହେଇଥାଏ ନା, ଦେଖିବା ପାଇଁ ବଢିଆ ଲାଗେ। ମୁଁ ଯେତେବେଳେ ୟୁଏସ୍ ଆସିଥିଲି, ମୁଁ ସବୁବେଳେ ଏମିତି ବାହାରେ ରୋଡରେ ଗଲାବେଳେ ମୁଁ ଦେଖୁଥାଏ, ମତେ ଲାଗେ ଆରେ ମୁଁ କାହା ଘରେ ଟିକେ ପଶିକି ମୁଁ ଘର ଟିକେ ଦେଖିଥାନ୍ତି, ମତେ ଏତେ ବଢିଆ ଲାଗେ ନା ନୂଆ ଷ୍ଟାଇଲ ସେମାନଙ୍କର। କିନ୍ତୁ ମୁଁ ଏଇଠି ବହୁତ ଥର, ଆମେ ଯେତେବେଳେ ଆସିଲୁ ସୁଶାନ୍ତଙ୍କର ମ୍ୟାନେଜର ଖାଇବାକୁ ଆମକୁ ସବୁ ଡାକିଥିଲେ, ତାଙ୍କ ଘର ଦେଖିଥିଲି। ତାପରେ ଏଇଠି ଯୋଉଟେ ଭାଇ ଅଛନ୍ତି ଓଡ଼ିଆ, ତାଙ୍କର ନିଜ ଭାଇନା ଜଣେ ଅଛନ୍ତି, ତାଙ୍କ ଘର ଦେଖିଥିଲି। ତ ଏମିତି ଦେଖି ଦେଖି ବହୁତ ଜଣଙ୍କ ଘର ଦେଖି ସାରିଲି। ତାପରେ ମତେ ଭଲ ଲାଗିଲା, ବଢିଆ ବଢିଆ ମାନେ ଷ୍ଟାଇଲ ବଢିଆ ଲାଗୁଛି। କିନ୍ତୁ ଡର ବି ଲାଗୁଛି, ମାନେ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଘର ଥାଏ ନା, ସେଗୁଡ଼ା ଟିକେ ଡର ଲାଗେ, ଭୂତ ଭୂତ ବାହାରିଲା ପରିକା ଥାଏ, ଡର ଲାଗେ, କେମିତି ଏକା ରହିବା କେତେ ଡର। ପୁଣି ଇଂଲିଶର ଭୂତ ମୁଭି ନାହିଁ, ପୁରା ସେମିତି ଆପଣ ଦେଖିଥିବେ ଯଦି। ବାସ୍ ମତେ ତ ଇଚ୍ଛା ଘର, ବଟ୍ ଏଇଠି ହଉ କି ଇଣ୍ଡିଆରେ ହଉ, ଘର ତ ଘର, ଯୋଉଠି ମିଳିଲେ ଗଲା। ଆଉ ଚାଲନ୍ତୁ, ବାସ୍ ଆଜି ପାଇଁ ଏଇ ଭିଡ଼ିଓଟି। ଆଉ କୋଉମାନେ ମୋର ଘର ହେଇଗଲେ ମୁଁ ଆପଣମାନଙ୍କୁ ଟୁର୍ ଦେବି, ଦେଖେଇବି ଆମ ଘରର ଟୁର୍, ଯଦି ଆମକୁ ଘର ମିଳିଲା କେବେ, ଆମେ ଯଦି ଫ୍ୟୁଚରରେ ଘର ଏଇଠି କିଣିଲୁ କି ଆମେ ଇଣ୍ଡିଆରେ କିଣିଲୁ, ତ ଘର ଦେଖେଇବି ଆଉ ଆପଣମାନଙ୍କୁ ଟୁର୍ ଦେବି ଆଉ, ନା କ'ଣ? ରେଡ଼ି ଅଛନ୍ତି? ସେତେବେଳେ ଆମ ସହିତ ଆପଣମାନେ ସାଙ୍ଗ ହେଇକି ଜଡ଼ିତ ହେଇକି ରୁହନ୍ତୁ, ନା କ'ଣ?
Share, like, subscribe.
ଖାଲି ସେତିକି କହିଲେ ହବ? ଘର ବି କିଣିବାକୁ ପଡ଼ିବ ସେତିକି ପାଇଁ। ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ଦେଖିବେ। କେବେଠୁ ସୁଶାନ୍ତ, ମୁଁ ଆପଣମାନଙ୍କୁ କହିଛି ଆମେ ଚେଞ୍ଜ କରିବୁ, ଆମର ଜବ୍ ଇଏ ହେଇଯାଇଛି, ଆଜି ଯାଏଁ ଯାଉନୁ, କାହିଁକିନା ସୁଶାନ୍ତଙ୍କ କ୍ଲାଏଣ୍ଟ ଯିଏ ସେ ଡାକି ନାହାନ୍ତି ଯୋଉଠି ସୁଶାନ୍ତଙ୍କର କାମ ପଡ଼ିଛି, କାହିଁକିନା ଏବେ କରୋନା ପାଇଁ ସମସ୍ତେ ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ନା ଆମେ ଯାଇ ବି ପାରୁନୁ କୁଆଡ଼େ, ଆଉ ଘର ବି ଚେଞ୍ଜ କରିପାରୁନୁ ସେଇ ଚକ୍କରରେ।
ୱେଟ୍ କରୁଛୁ କୋଉଟା ଗୋଟେ ଫାଇନାଲ ହେଲେ ହିଁ ଆମେ ଘର ଚେଞ୍ଜ କରିବୁ। ତ ବହୁତ ଜଣ ପଚାରୁଛନ୍ତି ଦିଦି ତମେ କରିବ, କେବେ କରିବ, ଆଉ ମୁଁ କିଛି ଜଣାପଡ଼ୁନି। ଯେବେ କରିବି ଆପଣମାନେ ତ ଦେଖିବେ, ଆଉ ଭଲ 2 BHK ନେବି ଆଉ ଭାବିଛି। ଆଉ ତ ଚାଲନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ଜୋରରେ କରିଦିଅନ୍ତୁ। କମେଣ୍ଟ ପୁରା କରିକି ମାନେ ଖୁସି କରିଦିଅନ୍ତୁ ଆମମାନଙ୍କୁ, ଏତେ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍ ବି କରିଦିଅନ୍ତୁ। ଆଜି ପାଇଁ ବାସ୍ ଏଇ ବ୍ଲଗ୍ଟି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। କର ଲାଷ୍ଟ, ବାଏ ବାଏ।
Bye bye.
ଘାଇଁ ଘାଇଁ ବର୍ଷା ହଉଛି ଦେଖନ୍ତୁ, ପୁରା ରାଜୁଛି ବର୍ଷା। ରାଜିଲାଣି, କଣ କରିବା? ଗୋଟେ ବର୍ଷା ରାଜିଲାଣି, କଣ କରିବା? ନାଚ କରିବା? ବର୍ଷା ରାଜିଲାଣି, ନାଚ କରିବା? ନୋ। ଗୁଡୁ ଇଟ୍ କରିନି କି? ଗୁଡୁ ମିଲ୍କ ବି ପିଇଲାନି କି? କେତେ ଜୋର ବର୍ଷା ହଉଛି।